ନମସ୍କାର ସମସ୍ତଙ୍କୁ, ସଂଗ୍ରାମ ଯାଇବି। ମୁଁ ଆଡ଼ଭୋକେଟ୍ ରଞ୍ଜନ କୁମାର ମଲ୍ଲିକ, ଆମ୍ବେଦକର ଇଣ୍ଟେଲେକ୍ଚୁଆଲ ଫୋରମର ଷ୍ଟେଟ୍ କନଭେନର। ଆଜି ଏକ ବିଶେଷ କାର୍ଯ୍ୟକ୍ରମ ନେଇ ମୁଁ ପହଞ୍ଚିଛି। ଆମର ଆପଣ ଦେଖିପାରୁଥିବେ, ଦର୍ଶକମାନଙ୍କ ଉଦ୍ଦେଶ୍ୟରେ କହିବା ପାଇଁ ଚାହିଁବି, କୁନ୍ତଳା କୁମାରୀ ଆର୍ଟ ଆଣ୍ଡ କ୍ରାଫ୍ଟ ସ୍କୁଲରେ ପହଞ୍ଚିଛି। ଏଇ ଆର୍ଟ ଆଣ୍ଡ କ୍ରାଫ୍ଟ ସ୍କୁଲରେ ଯିଏ ଆମ ସହିତ ଅଛନ୍ତି, ଆଜି କାର୍ଯ୍ୟକ୍ରମରେ ଅତିଥି ଭାବରେ ଅଛନ୍ତି, ସେ ହେଉଛନ୍ତି ଶ୍ରୀଯୁକ୍ତ ଅଶୋକ କୁମାର ନାୟକ, ଯେ ପ୍ରିନ୍ସିପାଲ ଅଛନ୍ତି, ଏ ସ୍କୁଲର ପ୍ରିନ୍ସିପାଲ ଅଛନ୍ତି। ଆଉ ଆମ ସହିତ ଆଉ ଜଣେ ଅତିଥି ଭାବରେ ଅଛନ୍ତି ଆଡ଼ଭୋକେଟ୍ ସୁଶ୍ରୀ ନାୟକ ମ୍ୟାଡ଼ାମ୍ ଅଛନ୍ତି, ଯେ ମ୍ୟାନେଜିଂ ଟ୍ରଷ୍ଟି ଅଛନ୍ତି। ଆଜି ଏକ ସୌଜନ୍ୟମୂଳକ ସାକ୍ଷାତ କରିବା ପାଇଁ ମୁଁ ତାଙ୍କ ପାଖରେ ପହଞ୍ଚି। ଆଜି ଅଶୋକ ବାବୁ, ଆପଣଙ୍କ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ମ୍ୟାଡ଼ାମ୍ ନାୟକ, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଏଇଠି ଆମ ସହିତ ଅଛନ୍ତି ଆମର କୁନ୍ତଳା କୁମାରୀ ଆର୍ଟ ଆଣ୍ଡ କ୍ରାଫ୍ଟ ସ୍କୁଲର ଯିଏ ଅଛନ୍ତି ପ୍ରିନ୍ସିପାଲ ଶ୍ରୀଯୁକ୍ତ ଅଶୋକ ଚନ୍ଦ୍ର ନାୟକ ଅଛନ୍ତି। ମୁଁ ତାଙ୍କ ପାଖରୁ ଜାଣିବା ପାଇଁ ଚାହିଁବି ଦର୍ଶକମାନଙ୍କ ଉଦ୍ଦେଶ୍ୟରେ, ଆଚ୍ଛା, ପଇସା ରୋଜଗାର କରିବା ପାଇଁ ଅନେକ ଗୁଡ଼ିଏ ବ୍ୟବସ୍ଥା ଅଛି। ସେ ବ୍ୟବସ୍ଥାରୁ ଓହରି ଏଇଟା ଆର୍ଟ ସ୍କୁଲ କରିବାର କ'ଣ ରହିଛି ପ୍ରାସଙ୍ଗିକତା, ଦର୍ଶକମାନଙ୍କୁ ଟିକେ କହିବେ। ଏ କଥାରେ ଆପଣ କାହିଁକି ମନୋନିବେଶ କରିଛନ୍ତି, ଟିକେ ଦର୍ଶକମାନଙ୍କ ଉଦ୍ଦେଶ୍ୟରେ ପଚାରିବା ପାଇଁ ଚାହିଁବି।
କଳା କ୍ଷେତ୍ରରେ ତ ସ୍ୱାବଲମ୍ବୀ ହେବା ବହୁତ ସହଜ, କିନ୍ତୁ ଅଲଗା ତା ଦେହରେ ବହୁତ ଅଧିକ ପଇସା ରୋଜଗାର କରିବ ବା ବହୁତ ଉପରକୁ ଯିବ, ମାନେ ଚାକଚକ୍ୟ ଜୀବନଶୈଳୀ ବିତେଇବ, ସେମିତି କିଛି ନଥାଏ। ସେଥିପାଇଁ ବିଶେଷ ଲୋକ ଏଥିରେ ଆକୃଷ୍ଟ ହୁଅନ୍ତୁନି। ସେଥିପାଇଁ ଆପଣ କହୁଛନ୍ତି କାହିଁକି କଳା କ୍ଷେତ୍ରରେ ଆମେ କଲୁ। କିନ୍ତୁ ଆମର ଯେଉଁ ମୂଳ ଦେଖିବେ, ଓଡ଼ିଶା ଉତ୍କଳ କଳା ଉତ୍କୃଷ୍ଟ କଳାର ଦେଶ ବୋଲି ଜଣାଯାଏ ଏବଂ ଓଡ଼ିଶାରେ କଳା ଭରି ରହିଛି ସବୁ ଜାଗାରେ, ସବୁ ପୁରପଲ୍ଲୀରେ, ସବୁ ଏରିଆରେ। ଖାଲି କେନ୍ଦ୍ରାପଡ଼ା କାହିଁ, ପ୍ରତି ଜିଲ୍ଲାରେ କଳା ଭରି ରହିଛି। ଯେହେତୁ ମୁଁ କେନ୍ଦ୍ରାପଡ଼ାର ସନ୍ତାନ, କେନ୍ଦ୍ରାପଡ଼ା ମୋ ଜନ୍ମିତ, ତେଣୁ ଆମେ କେନ୍ଦ୍ରାପଡ଼ା ପଡ଼ାରେ ହିଁ ଏମିତି ଗୋଟେ କଳା ସଂସ୍କୃତିର ଗୋଟେ ଅନୁଷ୍ଠାନ କଲୁ। ଆଉ ନିଜେ ମୁଁ କଳା ଶିକ୍ଷା ନେଇ ଜାତୀୟ ସ୍ତରରେ, ଅନ୍ତର୍ଜାତୀୟ ସ୍ତରରେ ଯାଇ ଆମେ ଆମ ଜିଲ୍ଲାକୁ, ଆମ ରାଜ୍ୟକୁ, ଦେଶକୁ ବି ପହଞ୍ଚେଇଛୁ ଏବଂ ନିଜେ ବି ସ୍ୱାବଲମ୍ବୀ ହେଇପାରିଛୁ। ଆଉ ଆମେ ଆମକୁ ଦେଖି, ଆମକୁ ଯେମିତି ରୋଲ୍ ମଡ଼େଲ୍ ଟାଇପ୍ର ଲୋକମାନେ ଦେଖୁଛନ୍ତି ଯେ କେମିତି ଏମାନେ ଆଗକୁ ଯାଇକି ନିଜେ ସ୍ୱାବଲମ୍ବୀ ହେଇପାରିଛନ୍ତି, ତେଣୁ ଆମକୁ ଅନୁପ୍ରାଣିତ ହେଇକି ବି କିଛି ଯେଉଁମାନେ କଳାରେ ଯାହାର ଆଗ୍ରହ ଅଛି, କଳା କ୍ଷେତ୍ରରେ ଯେଉଁମାନେ ଭଲ କରିପାରୁଛନ୍ତି, ସେମାନେ ଆଗେଇ ଆସୁଛନ୍ତି ଏବଂ ଏଇଟା ତାଙ୍କ ପାଇଁ ସ୍ୱାବଲମ୍ବୀର ଏକ ରାସ୍ତା ବୋଲି ବାଛୁଛନ୍ତି।
ଆଚ୍ଛା ଅଶୋକ ବାବୁ, ଏଇଠି ଆଉ ଗୋଟେ କଥା ପଚାରିବାକୁ ଚାହିଁବି ଦର୍ଶକମାନଙ୍କ ଉଦ୍ଦେଶ୍ୟରେ। ଏଇ କାର୍ଯ୍ୟକ୍ରମ ଯେଉଁ ଆପଣ କେତେ ବର୍ଷ ହେଲା କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି? ଅନୁଷ୍ଠାନ କେତେ ବର୍ଷ ଅନୁଷ୍ଠାନ?
ଅନୁଷ୍ଠାନ ତ ଜିଲ୍ଲାରେ ଆରମ୍ଭ କରିବା ପୂର୍ବରୁ ଆମେ ବାହାରେ କରୁଥିଲୁ ଅଲଗା ଅଲଗା ଅନୁଷ୍ଠାନ, କିନ୍ତୁ ଜିଲ୍ଲାରେ ମୁଁ ଆରମ୍ଭ କଲି 2021 ମସିହାରେ, ଯେଉଁଟାକି ଆଜି 5 ବର୍ଷ ହେଇଯିବ।
ଆଚ୍ଛା, ଆପଣ ଏଇ ଅନୁଷ୍ଠାନକୁ ନେଇକି କେତେ ଭାବରେ ସନ୍ତୋଷ ଲାଭ କରୁଛନ୍ତି?
ସନ୍ତୋଷ ପୁରା ସମ୍ପୂର୍ଣ୍ଣ ସନ୍ତୋଷ ଆମେ ଲାଭ କରୁଛୁ, କାରଣ ପିଲାମାନେ ଯେତେବେଳେ କଳା ଶିକ୍ଷା କରୁଛନ୍ତି ଏବଂ କଳା କ୍ଷେତ୍ରରେ ଆଗକୁ ଯାଉଛନ୍ତି, ସେଥିରେ ତ ସନ୍ତୋଷ ନିଶ୍ଚିତ ମିଳୁଛି।
ଆଚ୍ଛା ହଉ ମ୍ୟାଡ଼ାମ୍, ଟିକେ ମୁଁ ଟିକେ ମାନେ ମ୍ୟାଡ଼ାମଙ୍କୁ ପଚାରିବା ପାଇଁ ଚାହିଁବି। ଅଛନ୍ତି ଆଜି ଅନୁଷ୍ଠାନର ମ୍ୟାନେଜିଂ ଟ୍ରଷ୍ଟି ଆଡ଼ଭୋକେଟ୍ ସୁଶ୍ରୀ ନାୟକ ମ୍ୟାଡ଼ାମ୍ ଆମ ଅଛନ୍ତି। ଆଚ୍ଛା ମ୍ୟାଡ଼ାମ୍, ଏଇ ଯେଉଁ ବିଶେଷ ଭାବରେ ଏ କଳା, ଜଣେ ଆପଣ ପ୍ରଫେସନାଲ ଆଡ଼ଭୋକେଟ୍, କିନ୍ତୁ ଓକିଲାତି କାର୍ଯ୍ୟକ୍ରମ ସମୟ ବାହାର କରି ପୁଣି ଏ କଳା କ୍ଷେତ୍ରରେ ନିଜକୁ ମନୋନିବେଶ କରିବାର କ'ଣ ଆପଣଙ୍କର ଆବେଗ ରହିଛି ଏ କାର୍ଯ୍ୟକ୍ରମ ପ୍ରତି? ଦର୍ଶକମାନଙ୍କୁ ଟିକେ ବାର୍ତ୍ତା ରଖିବେ।
ଆବେଗ ରହିଛି କଳାଟା କେମିତି ସବୁ ସ୍ତରରେ, ଜାତୀୟ ସ୍ତରରେ ପ୍ରତିଷ୍ଠିତ ହେବ ପିଲାମାନଙ୍କ ଭିତରେ। ଯଦିଓ ପାଠ ନ ପଢ଼ି ପାରିଲେ ବି ନିଜ ଜୀବିକା ଅର୍ଜନ କରିପାରିବେ ଏଥିରେ, ସେଥିପାଇଁ ତାଙ୍କୁ ପ୍ରୋତ୍ସାହିତ କରୁଛୁ।
ଆଚ୍ଛା, କେନ୍ଦ୍ରାପଡ଼ା ଜିଲ୍ଲାରେ ଯେହେତୁ ଆପଣ କାର୍ଯ୍ୟକ୍ରମ କରୁଛନ୍ତି, କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ଏଇ କାର୍ଯ୍ୟକ୍ରମକୁ ନେଇକି ଆପଣଙ୍କର ଆଗାମୀ ରୋଡ଼ ମ୍ୟାପ୍ କ'ଣ ରହିଛି? କ'ଣ ରହିଛି ଆପଣଙ୍କର କାର୍ଯ୍ୟକ୍ରମ ଲକ୍ଷ୍ୟ ରହିଛି କ'ଣ?
ଆଗକୁ ସ୍କୁଲକୁ କଲେଜରେ ପ୍ରତିଷ୍ଠା କରିବୁ, କଳା ଆର୍ଟ ଗ୍ୟାଲେରୀ କରିବୁ।
ଏସବୁ ରହିଛି। ଆଚ୍ଛା ହଉ, ଧନ୍ୟବାଦ ମ୍ୟାଡ଼ାମ୍। ମୋତେ ମୁଁ ପୁଣି ଅଶୋକ ନାୟକଙ୍କ ପାଖକୁ ଫେରିବି। ଆଚ୍ଛା ସାର୍, ମୁଁ ଜାଣିବା ପାଇଁ ଚାହିଁବି, ଏଇ ଯେଉଁ କାର୍ଯ୍ୟକ୍ରମ ଆପଣ ଯେଉଁ କୁନ୍ତଳା କୁମାରୀଙ୍କ ନାଁରେ ଯେଉଁ କରିଛନ୍ତି, କ'ଣ ରହିଛି ପ୍ରାସଙ୍ଗିକତା?
ପ୍ରାସଙ୍ଗିକତା ରହିଛି କୁନ୍ତଳା କୁମାରୀ ସାବତ, ଯିଏକି କେନ୍ଦ୍ରାପଡ଼ାର ବୋହୂ, ଏବଂ ଆମେ ଯେତେବେଳେ ଆରମ୍ଭ କରିଥିଲୁ ଏଇ ସ୍କୁଲଟି, ସେ ଯେଉଁ ଜାଗାରେ ନିଜେ ରହୁଥିଲେ, ତାଙ୍କର ଯେଉଁ ଘରଟି ଏଇଠି ଥିଲା, ସେଟାକୁ ସେଟା ବିକି ଦେଇଛନ୍ତି। ସେଇ ଜାଗା ଉପରେ ଆମେ ସ୍କୁଲଟି ଆରମ୍ଭ କରିଥିଲୁ। ସେଥିପାଇଁ ତାଙ୍କ ନାଁରେ କଲୁ। ବରପୁତ୍ର ଓଡ଼ିଶାର ଜଣେ ସେ ମାନେ ସୁନାମ କବି, ଲେଖିକା ଏବଂ ଆମର ସ୍ୱାଧୀନତା ଇଏ ସଂଗ୍ରାମୀ। ତେଣୁ ତାଙ୍କର ଇଏକୁ ଜୀବିତ ରଖିବା ପାଇଁ କେନ୍ଦ୍ରାପଡ଼ାରେ, କେନ୍ଦ୍ରାପଡ଼ା ଲୋକ ଭୁଲି ଯାଉଛନ୍ତି, କୁନ୍ତଳା କୁମାରୀ ସାବତ କହିଲେ କେଉଁଠି ଲୋକ ଜାଣିପାରୁନାହାନ୍ତି। ତେଣୁ ଆମେ ସେଇଟାକୁ ଜୀବିତ ରଖିବା ପାଇଁ, ଯେହେତୁ କଳା ସଂସ୍କୃତିର ଅନୁଷ୍ଠାନ, ଆମର ତ କର୍ତ୍ତବ୍ୟ ରହୁଛି ନା ଆମର ଯିଏ ବରପୁତ୍ର ସେମାନଙ୍କୁ ଜୀବିତ ରଖିବା।
ଆଜ୍ଞା ଆଜ୍ଞା
ଆଉ ଦେଖନ୍ତୁ, ପଇସା ଥାଇକି କେହି ଅମର ହେଇଯାଏନି। କିନ୍ତୁ ଆପଣ ଯଦି ସେମିତି କିଛି କାମ କରିଯିବେ, ତାହେଲେ ଅମର ହେବେ।
ତେଣୁ କଳା କ୍ଷେତ୍ରରେ ହିଁ ଲୋକ ଦେଖୁଥିବେ, ଆପଣ କଳା ହେଲା, ଆପଣ ଇଏ ଯେକୌଣସି କ୍ଷେତ୍ର, ମାନେ ସୃଜନଶୀଳ କ୍ଷେତ୍ରରେ ହିଁ ଲୋକ ବେଶୀ ଅମର ହେଇପାରନ୍ତି।
ଆଚ୍ଛା ନାୟକ ବାବୁ, ଏଇଠି ଗୋଟେ ପଚାରିବା ପାଇଁ ଚାହିଁବି, ଆପଣ କେଉଁ ମହାନ ଲୋକଙ୍କ ଠାରୁ ପ୍ରେରଣା ପାଇକି ଏ କାମ କରିବା ପାଇଁ ଆଗଭର ହେଇଛନ୍ତି? ଟିକେ ଦର୍ଶକମାନଙ୍କ ଉଦ୍ଦେଶ୍ୟରେ ଟିକେ କହିବା ପାଇଁ।
ମୁଁ ତ ଯେତେବେଳେ ପଢ଼ିଲି ଆମର ବିକେ କଲେଜରେ, ଡକ୍ଟର ଦୀନାନାଥ ପାଢ଼ୀ ଆମର ପ୍ରିନ୍ସିପାଲ ଥିଲେ, ତାଙ୍କରଠୁ ଅନୁପ୍ରାଣିତ ହେଲି। ଦିଲ୍ଲୀ ଗଲା ପରେ ଯେତେବେଳେ ଯତୀନ ଦାସ, ଆମର ଓଡ଼ିଶାର ସୁନାମଧନ୍ୟ କଳାକାର, ସେ ବି ସେଠି, ତାଙ୍କଠୁ ବି କିଛି ପ୍ରେରଣା ନେଲୁ। ଆଉ ଆଜି ଆସିକି ଆମେ ଏଇଠି ଓଡ଼ିଶାରେ ରହୁଛୁ। ଆମର ଏବେ ସମସାମୟିକ କଳା କ୍ଷେତ୍ରରେ କଳାକାରମାନେ ଯେମିତି ଜଗନ୍ନାଥ ପଣ୍ଡା ଅଛନ୍ତି କି ଆମର ବୀରେନ୍ଦ୍ର ପାଣି ଅଛନ୍ତି, ସେମାନେ ବି ଆମର ଅନୁପ୍ରାଣିତ ତାଙ୍କ ଦ୍ୱାରା ଆମେ ହେଉଛୁ।
ଆଚ୍ଛା, କ'ଣ ଆପଣଙ୍କ ଲକ୍ଷ୍ୟ, ଶେଷ ଲକ୍ଷ୍ୟ ରହିଛି? ଏଇ କାର୍ଯ୍ୟକ୍ରମକୁ, ଏଇ ଅନୁଷ୍ଠାନକୁ କେଉଁ ସ୍ତରରେ ପହଞ୍ଚାଇବା ପାଇଁ ଆପଣଙ୍କ ଆବେଗ ରହିଛି, ଇଚ୍ଛା ରହିଛି?
ଅନୁଷ୍ଠାନକୁ ତ ସର୍ବୋଚ୍ଚ ସ୍ତରରେ ପହଞ୍ଚାଇବାକୁ ଆବେଗ ରହିଛି ଏବଂ ମେନ୍ ପ୍ରଥମ ମୁଖ୍ୟ ଉଦ୍ଦେଶ୍ୟଟି ହେଲା ଆମର ଜିଲ୍ଲା, କେନ୍ଦ୍ରାପଡ଼ା ଜିଲ୍ଲାର ଯେଉଁ ପିଲାମାନେ ଅଛନ୍ତି, କଳା ସଂସ୍କୃତି କ୍ଷେତ୍ରରେ କେନ୍ଦ୍ରାପଡ଼ା ଜିଲ୍ଲାକୁ କେମିତି ଆମେ ରାଜ୍ୟର ଏବଂ ଦେଶ ଏବଂ ବିଦେଶ ମ୍ୟାପ୍ରେ ବା ମାନଚିତ୍ରରେ ଆଗୁଆ ରଖିବା ଏବଂ ଏକ ନମ୍ବର ରଖିବା, ଏଇଟା ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ଆଉ ପିଲାମାନେ ଏଥିରେ ସ୍ୱାବଲମ୍ବୀ ହୁଅନ୍ତୁ ଏବଂ ତାଙ୍କର କିଛି ଯେମିତି ଇଏ ନ ରହୁ କି ଆମେ ଯଦି କିଛି ପାଠ ନ ପଢ଼ିପାରୁଛୁ, ଆମେ ଶିକ୍ଷା ନ ନେଇପାରୁଛୁ, ଆମେ କିଛି କରିପାରିବୁନି, କିନ୍ତୁ ସେମିତି କିଛି ନାହିଁ। ଆପଣ ସ୍ୱାବଲମ୍ବୀ ହେବାକୁ ବହୁତ କିଛି ମାର୍ଗ ଅଛି। ଆପଣ ଯେମିତି ଲେଖିଲେ ବି ସ୍ୱାବଲମ୍ବୀ ହେଇପାରିବେ, ଆପଣ କଳା କଲେ ବି ସ୍ୱାବଲମ୍ବୀ ହେଇପାରିବେ, ଆପଣ ଯାହା ଏସବୁ ଜିନିଷ ଅଛି କଲେ ସ୍ୱାବଲମ୍ବୀ ହେଇପାରିବେ।
ଆଚ୍ଛା ଅଶୋକ ବାବୁ, ଆଉ ଶେଷ କଥା ମୋତେ ପଚାରିବା ପାଇଁ ଚାହିଁବି, ଆମ୍ବେଦକର ବୁଦ୍ଧିଜୀବୀ ମଞ୍ଚ ଆଜି ଆପଣଙ୍କ ସହିତ ଆଲୋଚନା ଆମେ କରିବାର ଅବକାଶ ମିଳିଲା। ଆମ୍ବେଦକର ବୁଦ୍ଧିଜୀବୀ ମଞ୍ଚର ଏଇ କାର୍ଯ୍ୟକ୍ରମକୁ ନେଇକି ଆପଣ କ'ଣ ବାର୍ତ୍ତା ରଖିବା ପାଇଁ ଚାହିଁବେ?
ଆମ୍ବେଦକର ବୁଦ୍ଧିଜୀବୀ ମଞ୍ଚକୁ ତ ମୁଁ ଧନ୍ୟବାଦ ଦେବି ଯେ କି ବହୁତ ଭଲ କାମ କରୁଛି, ବୁଦ୍ଧିଜୀବୀମାନଙ୍କ ସହିତ ଯୋଗାଯୋଗ କରି ତାଙ୍କର ଉଦ୍ଦେଶ୍ୟ, ତାଙ୍କର କାର୍ଯ୍ୟକୁ ଆଗକୁ ଆଣୁଛି। ଆଉ ଏମିତି ଆମ୍ବେଦକର ମଞ୍ଚ କାମ କାର୍ଯ୍ୟ କରିଚାଲୁ ଏବଂ ଆମ ରାଜ୍ୟରେ, ଆମ ଜିଲ୍ଲାରେ ଯେଉଁ ବୁଦ୍ଧିଜୀବୀମାନେ ଅଛନ୍ତି, ଯେଉଁମାନେ କାର୍ଯ୍ୟ କରୁଛନ୍ତି ଜିଲ୍ଲା ପାଇଁ ଆଗକୁ ନେବାକୁ, ସେମାନଙ୍କୁ ଆଗକୁ ଆଗ ସବୁବେଳେ ଆଣୁ। ଏହା ତାଙ୍କ ପ୍ରତି ମୋର ରହିବ।
ଧନ୍ୟବାଦ ଅଶୋକ ବାବୁ। ମୁଁ ଏଇଠି ଦର୍ଶକମାନଙ୍କୁ ଉଦ୍ଦେଶ୍ୟରେ କହିବା ପାଇଁ ଚାହିଁବି, ଆମ ସହିତ ଥିଲେ, ଆଜି ଅଛନ୍ତି ମାନେ କୁନ୍ତଳା କୁମାରୀ ଆର୍ଟ ଆଣ୍ଡ କ୍ରାଫ୍ଟ ସ୍କୁଲର ଯେ ପ୍ରିନ୍ସିପାଲ ଥିଲେ, ଅଛନ୍ତି ଆମର ମ୍ୟାଡ଼ାମ ସୁଶ୍ରୀ ନାୟକ ଆଡ଼ଭୋକେଟ୍, ଯେ ମ୍ୟାନେଜିଂ ଟ୍ରଷ୍ଟି ଅଛନ୍ତି। ଆଜି ଦୁଇ ଜଣଙ୍କ ସହିତ ଆମେ ସାକ୍ଷାତ କଲୁ। ସିଏ ଏ କେନ୍ଦ୍ରାପଡ଼ା ଜିଲ୍ଲାର ପିଲାମାନଙ୍କୁ କେମିତି ରାଜ୍ୟସ୍ତରରେ, ଜିଲ୍ଲା ସ୍ତରରେ, ନ୍ୟାସନାଲ୍ ଲେଭେଲରେ ପହଞ୍ଚାଇବେ କଳା କ୍ଷେତ୍ରରେ, ସେ ତାଙ୍କ ଉଦ୍ୟମ ଜାରି ରଖିଛନ୍ତି। ମୁଁ ଆଶା କରୁଛି ଭଗବାନ ଗୌତମ ବୁଦ୍ଧଙ୍କ ଆଶୀର୍ବାଦରୁ ସେ ତାଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚନ୍ତୁ ଏବଂ ଅଶୋକ ବାବୁଙ୍କର, ମ୍ୟାଡ଼ାମ ସୁଶ୍ରୀ ନାୟକଙ୍କର ଚଲାପଥ ପୁଷ୍ପିତ ହେଉ, ତାଙ୍କର ଯେଉଁ ଇଚ୍ଛା ରହିଛି, ଯେଉଁ ଆବେଗ ରହିଛି, ତାଙ୍କ ଇଚ୍ଛା ଆବେଗ ପରିପୂର୍ଣ୍ଣ ହେଉ ଆଉ ତାଙ୍କ ଲକ୍ଷ୍ୟ ସାଧନ ହେଉ, ଏତିକି କାମନା କରୁଛି। ଆଉ ମ୍ୟାଡ଼ାମ ସୁଶ୍ରୀ ନାୟକଙ୍କୁ, ଅଶୋକ ବାବୁଙ୍କୁ ଆଜି କାର୍ଯ୍ୟକ୍ରମ ତରଫରୁ, ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା। ଏଇଠି ଦର୍ଶକମାନଙ୍କ ଉଦ୍ଦେଶ୍ୟରେ କହିବାକୁ ଚାହିଁବି, ଯଦି ଆଜି କାର୍ଯ୍ୟକ୍ରମ ସମସ୍ତଙ୍କୁ ଭଲ ଲାଗିଛି, ଆମ କାର୍ଯ୍ୟକ୍ରମକୁ, ଆଜିର କାର୍ଯ୍ୟକ୍ରମକୁ ଲାଇକ୍ କରିବେ, ସେୟାର କରିବେ, ମିଠା ମିଠା କମେଣ୍ଟ ଦେବେ ଏବଂ ଯଦି ପ୍ରଥମ ଥର ପାଇଁ ଆମ୍ବେଦକର ଇଣ୍ଟେଲେକ୍ଚୁଆଲ ଫୋରମକୁ ଦେଖୁଛନ୍ତି, ତାହେଲେ ଆଗାମୀ କାର୍ଯ୍ୟକ୍ରମ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିବା ପାଇଁ ଆମ ଚ୍ୟାନେଲ ଆମ୍ବେଦକର ଇଣ୍ଟେଲେକ୍ଚୁଆଲ ଫୋରମକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଜି ତରଫରୁ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ। ଧନ୍ୟବାଦ, ନମସ୍କାର।